ନମ୍ବର 1, ସିବିଏସ୍ଇ ଛାତ୍ରମାନେ ଜୁଲାଇ 31 ସୁଦ୍ଧା ଫଳାଫଳ ପାଇବେ। Central Board of Secondary Education CBSE ଶ୍ରେଣୀ 12ର ଛାତ୍ରମାନଙ୍କ ପାଇଁ ଏକ ଫଳାଫଳ କମ ପ୍ରତିଶତ ପୂର୍ବାନୁମାନ ଆରମ୍ଭ କରିଛି। ବୋର୍ଡ ଜୁନ୍ 17ରେ ଏହି ଯୋଜନା ଘୋଷଣା କରିଛି, ଯାହାକି କ୍ଲାସ୍ 12ର ଫଳାଫଳ ଗଣନା କରିବାକୁ ବ୍ୟବହୃତ ହେବ। ଜୁଲାଇ 31 ସୁଦ୍ଧା ଫଳାଫଳ ଘୋଷଣା କରାଯିବ ବୋଲି ପୂର୍ବାନୁମାନ କରାଯାଇଛି। ବହୁ ପ୍ରମୁଖ କେନ୍ଦ୍ର ଏବଂ ରାଜ୍ୟ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପାଠ୍ୟକ୍ରମରେ ଆଡମିସନ ପାଇଁ କ୍ଲାସ୍ 12ର ଫଳାଫଳ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଦୃଷ୍ଟିରେ ରଖି କ୍ୟାରିୟର 360 ସିବିଏସ୍ଇ ଦ୍ୱାଦଶ ଫଳାଫଳ ଏବଂ ଶତକଡ଼ା ପୂର୍ବାନୁମାନ 2021ରେ ଆରମ୍ଭ କରିଛି। ଏହି ଖବରରୁ ପାଇଲୁ ଯାହାକି ସିବିଏସ୍ଇ ଛାତ୍ରମାନେ ଜୁଲାଇ 31 ସୁଦ୍ଧା ଫଳାଫଳ ପାଇବେ। ନମ୍ବର 2, ଅଲିମ୍ପିକ୍ସର ଏକ ମାସ ପୂର୍ବରୁ ଜାପାନ ଆଂଶିକ ଭାଇରସରୁ ଜରୁରୀକାଳୀନ ପରିସ୍ଥିତିକୁ ଉଠାଇବ। ଅଲିମ୍ପିକ୍ସର ଏକ ମାସ ପୂର୍ବରୁ ଟୋକିଓର ଭାଇରସ ଜରୁରୀକାଳୀନ ପରିସ୍ଥିତିକୁ ହରାଇବା ପାଇଁ ଜାପାନ ସରକାର ଗୁରୁବାର ଦିନ ଅନୁମୋଦନ କରିଛନ୍ତି, କିନ୍ତୁ ନୂତନ ପ୍ରତିବନ୍ଧକ ସ୍ଥିତି କରିଛନ୍ତି, ଯାହାକି ଖେଳ ଇଣ୍ଟରଭ୍ୟୁରେ ପ୍ରଶାସନଙ୍କ ତୀବ୍ର ସୀମିତ କରିପାରେ। ଟୋକିଓର ଜରୁରୀକାଳୀନ ପରିସ୍ଥିତି ଏପ୍ରିଲ ଶେଷରେ ଆରମ୍ଭ ହୋଇଥିଲା ଏବଂ ସେମାନଙ୍କୁ ମଦ୍ୟ ବିକ୍ରି ଉପରେ ବାରଣ କରୁଥିଲେ ଏବଂ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଖୋଲିବା ସମୟକୁ ମଧ୍ୟ ସୀମିତ ରଖିଥିଲେ। ଏହି ପଦକ୍ଷେପ ବର୍ତ୍ତମାନ ରାଜଧାନୀ ଏବଂ ଅନ୍ୟ ଆଠଟି ଅଞ୍ଚଳରେ ଜୁନ୍ 20ରେ ଶେଷ ହେବ ବୋଲି ସେଠାର ପ୍ରଧାନମନ୍ତ୍ରୀ ସୁଗା କହିଛନ୍ତି। ନମ୍ବର 3, ଅଯୋଧ୍ୟା ଜମି କାରବାରରେ ଧାଡ଼ି। ଚାଲୁଥିବା ଅଯୋଧ୍ୟା ଜମି କ୍ରୟ ବିବାଦ ମଧ୍ୟରେ, ଯେଉଁଥିରେ ଏଏସ୍ପି ଏବଂ ଏଏପି ନେତାମାନେ ଦାବି କରିଛନ୍ତି ଯେ ଦୁଇ ରିଅଲ ଏଷ୍ଟେଟ୍ ଡିଲରଗୁଡ଼ିକ ମାର୍ଚ୍ଚ 18ରେ ଅଯୋଧ୍ୟାରେ 1 ହେକ୍ଟର ଜମିକୁ 2 କୋଟି ଟଙ୍କାରେ କିଣିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥ ଟ୍ରଷ୍ଟକୁ 18 କୋଟି ଟଙ୍କାରେ ବିକ୍ରି କରାଯାଇଛି। ଅଫିସିଆଲ ରେକର୍ଡଗୁଡ଼ିକରେ ଦର୍ଶାଇଛି ଯେ ଟ୍ରଷ୍ଟ ସେହିଦିନ 8 କୋଟି ଟଙ୍କାର ଅନ୍ୟ ଏକ ଜମି କିଣିଛି। ଏହି ଜମି ପାର୍ସେଲଟି ହରିଶ ପାଠକ ଏବଂ ତାଙ୍କ ପତ୍ନୀ କୁସୁମ ପାଠକଙ୍କ ମଧ୍ୟରେ ଥିଲା, ଯେଉଁମାନେ ମାର୍ଚ୍ଚ 18ରେ ଦୁଇ ରିଅଲ ଏଷ୍ଟେଟ୍ ଡିଲରଙ୍କୁ 2 କୋଟି ଟଙ୍କାର ସେମାନଙ୍କର ଜମି ବିକ୍ରି କରିଥିଲେ। ନମ୍ବର 4, ପିଲାମାନେ ତୃତୀୟ କୋଭିଡ୍-19 ତରଙ୍ଗ ପ୍ରଭାବରୁ ରକ୍ଷା ପାଇପାରନ୍ତି। All India Institute of Medical Science ଏବଂ WHO ଦ୍ୱାରା ଅଧ୍ୟୟନ ପିଲାମାନଙ୍କ ମଧ୍ୟରେ ଉଚ୍ଚ ସ୍ତର ପଜିଟିଭ୍ ପାଇଛି। ଅଧ୍ୟୟନର ମଧ୍ୟବର୍ତ୍ତୀ ଅନୁସନ୍ଧାନଗୁଡ଼ିକ ଅନ୍ୟ ବୟସ୍କ ବର୍ଗୀୟ ଅପେକ୍ଷା ପିଲାମାନଙ୍କୁ ପ୍ରଭାବିତ କରିବାରେ କୋଭିଡ୍-19 ସଂକ୍ରମଣର ଏକ ସମ୍ଭାବ୍ୟ ତୃତୀୟ ତରଙ୍ଗ ବିଷୟରେ ଚିନ୍ତିତ ସହଜ କରିଥାଏ। ସର ପଜିଟିଭ ଶରୀରକୁ ଜୀବାଣୁ ପ୍ରତି ପ୍ରାକୃତିକ ପ୍ରତିରକ୍ଷା ଏବଂ ପ୍ରତିକ୍ରିୟା ସ୍ଥାପନ କରିବାରେ କ୍ଷମତାଗୁଡ଼ିକୁ ବୁଝାଏ। 10,000 ନମୁନା ଆକାର ବିଶିଷ୍ଟ ପାଞ୍ଚଟି ରାଜ୍ୟରେ କରାଯାଇଥିବା ଏହି ଅଧ୍ୟୟନକୁ ଏମ୍ସ ଦ୍ୱାରା ଅନୁଷ୍ଠିତ କମିଟି ଏବଂ ଅନ୍ୟାନ୍ୟ ଅଂଶଗ୍ରହଣକାରୀ ଅନୁଷ୍ଠିତ ଅନୁମୋଦନ କରିଛନ୍ତି ଏବଂ 4509 ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ଯେଉଁମାନଙ୍କ ପାଇଁ ତଥ୍ୟ ଉପଲବ୍ଧ, ଯାହାକି 7 ବର୍ଷରୁ କମ୍ ବୟସ ଏବଂ 3008 ଜଣଙ୍କର ବୟସ 18 ଥିଲା। ନମ୍ବର 5, ସିଏମ ମମତା ବାନାର୍ଜୀ କହିଛନ୍ତି ଯେ ପ୍ରତ୍ୟେକ ଚାଷୀଙ୍କୁ ସର୍ବନିମ୍ନ 4,000 ଟଙ୍କା ଦିଆଯିବ ଏବଂ 60 ଲକ୍ଷ ଲୋକଙ୍କୁ ଦେବାକୁ ବଙ୍ଗଳା ସରକାର କହିଛନ୍ତି। ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ଘୋଷଣା କରିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ଚାଷୀଙ୍କୁ ସର୍ବନିମ୍ନ 4,000 ଟଙ୍କା ଟ୍ରାନ୍ସଫର ସହିତ କୃଷକମାନଙ୍କ ଆର୍ଥିକ ସୁବିଧାକୁ ବଢ଼ାଇବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ମମତା ବାନାର୍ଜୀ ଘୋଷଣା କରିଛନ୍ତି ଯେ ନୂତନ କୃଷକ ବଣ୍ଡ ଯୋଜନା ବଙ୍ଗଳାରେ 60 ଲକ୍ଷ ଚାଷୀଙ୍କୁ ଉପକୃତ କରିବ ଏବଂ ସେ କହିଛନ୍ତି ଯେ କ୍ୟାବିନେଟରେ ଦିଆଯାଇଥିବା ଏକ ପ୍ରସ୍ତାବକୁ ସରକାର ଅନୁମୋଦନ କରିଛନ୍ତି। ସରକାର ଘୋଷଣା ଅଧୀନରେ କୃଷକମାନେ ସର୍ବନିମ୍ନ 4,000 ଟଙ୍କା ପାଇବେ। 1 ଏକର ଜମି ପାଇଁ ସେମାନେ 10,000 ଟଙ୍କା ପାଇବେ। ମହଜଦର ଏବଂ ବରଗଡ଼କୁ ମଧ୍ୟ 4,000 ଟଙ୍କା ମିଳିବ, ଯାହା ପୂର୍ବ 2,000 ବୃଦ୍ଧି ପାଇବ ବୋଲି ସିଏମ ମମତା ବାନାର୍ଜୀ କହିଛନ୍ତି। ନମ୍ବର 6, ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଓଡ଼ିଶା ସରକାର ଇ ପାଠଶାଳା ଏବଂ ଇ ମୂଲ୍ୟାଙ୍କନ। କୋଭିଡ୍-19 ମହାମାରୀ ମଧ୍ୟରେ ଅନଲାଇନ୍ ଶିକ୍ଷାର ଧାରାକୁ ମଜବୁତ କରିବା ପାଇଁ ଓଡ଼ିଶା ସରକାର ଗୁରୁବାର ଦିନ ରାଜ୍ୟରେ 1 କ୍ଲାସରୁ ଆରମ୍ଭ କରି ଦଶମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଇ ପାଠଶାଳା ଏବଂ ଇ ମୂଲ୍ୟାଙ୍କନ ପ୍ରଣାଳୀ ଆରମ୍ଭ କରିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ରଞ୍ଜନ ଦାସ କହିଛନ୍ତି ଯେ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଏକ ବୈଠକ କରି ଅନଲାଇନ୍ ଶିକ୍ଷା ଏବଂ ପରୀକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନଲାଇନ୍ କ୍ଲାସରେ ପଢ଼ୁଥିବା ଛାତ୍ରମାନଙ୍କର ମୂଲ୍ୟାୟନ କରିବା ଆମ ପାଇଁ ଆବଶ୍ୟକ ବୋଲି ସେ କହିଛନ୍ତି। ଆମେ ଏହି ସିଷ୍ଟମ ବିକାଶ କରୁଛୁ, ଯାହାକି ଶିକ୍ଷା ତଥା ଅନଲାଇନରେ ପରୀକ୍ଷା ଦେବା ପାଇଁ ଅତିରିକ୍ତ କ'ଣ କରାଯାଇପାରିବ ବୋଲି ତାହା ଜଣାପାରିବ। ଏହା ଛାତ୍ରଙ୍କ ମୂଲ୍ୟାଙ୍କନରେ ସହାୟତା ହେବ ବୋଲି ସେ କହିଛନ୍ତି। ନମ୍ବର 7, ଚୀନର ପାକିସ୍ତାନରୁ ଆସିଥିବା ଧମକମାନଙ୍କ ଉପରେ ଭାରତୀୟ ସେନା ଆଲୋଚନା କରିଛନ୍ତି। ଚୀନ ସହିତ ସୀମା ମଧ୍ୟରେ ବିବାଦ ମଧ୍ୟରେ ଭାରତୀୟ ସେନା ଗୁରୁବାର ତାର ଜେନେରାଲ ମନୋଜ ମୁକୁନ୍ଦ ନାରାୟଣଙ୍କ ନେତୃତ୍ୱରେ ଏକ ବୈଠକଟି ଆରମ୍ଭ କରିବେ, ଯାହାକି କମାଣ୍ଡର ସମ୍ମିଳନୀ ଆୟୋଜନ କରି ଚୀନ ଏବଂ ପାକିସ୍ତାନ ସୀମାରେ କାର୍ଯ୍ୟକ୍ଷମ ସ୍ଥିତିକୁ ସମୀକ୍ଷା କରିବେ।
ଇଣ୍ଡିଆନ୍ ଆର୍ମି କମାଣ୍ଡ କନଫରେନ୍ସ ହେଉଛି ଏକ ସର୍ବୋଚ୍ଚ ସ୍ତରୀୟ ଦ୍ୱିବାର୍ଷିକ ଇଭେଣ୍ଟ। ଏହି ବୈଠକ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ନୀତିଗତ ନିଷ୍ପତ୍ତି ପ୍ରସ୍ତୁତ କରେ। ଏହି ସମ୍ମିଳନୀରେ ସେନା କର୍ମଚାରୀଙ୍କୁ ଉପାଧ୍ୟକ୍ଷ ଏବଂ ସେନା ମୁଖ୍ୟାଳୟ ସମସ୍ତ କମାଣ୍ଡରଙ୍କ ପ୍ରିନ୍ସିପାଲ ଷ୍ଟାଫ୍ ଅଫିସର ପିଓଏସ୍ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ସେନାର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ନମ୍ବର 8, ମୁମ୍ବାଇରେ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ତିନି ପିଲାଙ୍କର ଆଖି। ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ତିନି ଜଣ ଶିଶୁଙ୍କୁ ମୁମ୍ବାଇରେ ପ୍ରତ୍ୟେକ ଆଖି ହଟାଇବା ପାଇଁ ଅସ୍ତ୍ରୋପଚାର କରାଯାଇଥିଲା। ଡାକ୍ତରମାନେ କହିଛନ୍ତି ଯାହାକି ପିଲାମାନଙ୍କର ମ୍ୟୁକୋମାଇକୋସିସ୍ କିମ୍ବା ବ୍ଲାକ୍ ଫଙ୍ଗସ୍ ରୋଗ ଏକ ଚିନ୍ତାଜନକ ସଂକେତ ଅଟେ। ସଂକ୍ରମଣ କୋଭିଡ-19 ରୋଗଙ୍କୁ ମଧୁମେହ ପରି କୋମର୍ବିଡିଟି ରୋଗଙ୍କୁ ଟାର୍ଗେଟ କରେ ଏବଂ କୋଭିଡରୁ ଜଣେ ସୁସ୍ଥ ହେବା ପରେ ମଧ୍ୟ ଏହା ବିପଜ୍ଜନକ ଅଟେ। 4, 6 ଏବଂ 14 ବର୍ଷର ଏହି ତିନି ଶିଶୁଙ୍କୁ ମୁମ୍ବାଇରେ ଦୁଇଟି ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। ପ୍ରଥମ ଦୁଇ ପିଲା ମଧୁମେହ ନୁହନ୍ତି, କିନ୍ତୁ 14 ବର୍ଷର ପିଲା ଶିଶୁଟିଏ ଅଛି। 4 ଏବଂ 16 ବର୍ଷର ଶିଶୁ କୋଭିଡରୁ ସୁସ୍ଥ ହେବା ପରେ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କ ପେଟରେ ଅଳ୍ପ ବ୍ଲାକ୍ ଫଙ୍ଗସ୍ ସଂକ୍ରମିତ ହୋଇଥିବା ଭଳି ଡାକ୍ତରମାନେ କହିଛନ୍ତି। ନମ୍ବର 9, ସ୍ୱିସ୍ ବ୍ୟାଙ୍କଗୁଡ଼ିକରେ ଭାରତୀୟ ପାଣ୍ଠି 20,700 କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା 13 ବର୍ଷ ମଧ୍ୟରେ ସର୍ବାଧିକ। ଭାରତୀୟ ଭିତ୍ତିକ ଶାଖା ତଥ୍ୟ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ସମେତ ସ୍ୱିସ୍ ବ୍ୟାଙ୍କଗୁଡ଼ିକରେ ଭାରତୀୟ ବ୍ୟକ୍ତିବିଶେଷ ଏବଂ ଫାର୍ମଗୁଡ଼ିକ ଦ୍ୱାରା ହୋଇଥିବା ପାଣ୍ଠି 2020ରେ 20,700 କୋଟିରୁ ଅଧିକ ବୃଦ୍ଧି ପାଇଛି। ଯଦିଓ ଗ୍ରାହକ ସିକ୍ୟୁରିଟି ଏବଂ ସମାନ ଉପକରଣ ମାଧ୍ୟମରେ ହୋଲ୍ଡିଂରେ ତୀବ୍ର ବୃଦ୍ଧି ପାଇଛନ୍ତି। ସୁଇଜରଲ୍ୟାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ବାର୍ଷିକ ତଥ୍ୟ ଗୁରୁବାର ଦିନ ଦର୍ଶାଇଛନ୍ତି, 2019 ଶେଷରେ 6625 କୋଟିର ସ୍ୱିସ୍ ବ୍ୟାଙ୍କଗୁଡ଼ିକ ସହିତ ଭାରତୀୟ ଗ୍ରାହକ ସମୁଦାୟ ପାଣ୍ଠିର ବୃଦ୍ଧି 2 ବର୍ଷର ହ୍ରାସ ଧାରାକୁ ଓଲଟାପାଲଟା କରି 13 ବର୍ଷ ମଧ୍ୟରେ ଏହି ସ୍ତରକୁ ସର୍ବୋଚ୍ଚ ସ୍ତରକୁ ନେଇଛି। ନମ୍ବର 10, ଏସ୍ବିଆଇ ଗ୍ରାହକମାନଙ୍କୁ କେୱାଇସି ଠକେଇର ଚେତାବନୀ ଦେଇଛି SBI. State bank of India SBI online ଠକେଇ ମାମଲାରେ ଗ୍ରାହକମାନଙ୍କୁ ସତର୍କ ଦେଇଛି, କାରଣ ସାରା ଦେଶରେ କେୱାଇସି ପ୍ରତିରୋପଣ ମାମଲାରେ ରୁଜୁ ହୋଇଛି। ଜୁନ୍ 17 ଗୁରୁବାର ଦିନ ଦେଶର ସର୍ବବୃହତ ନେତା ଟ୍ୱିଟରରେ ଏକ ସତର୍କ ସୂଚନା ଜାରି କରି ଗ୍ରାହକମାନଙ୍କୁ ଚେତାବନୀ ଦେଇଛନ୍ତି, ଯେଉଁଠାରେ ଠକମାନେ ଆପଣଙ୍କ ଗ୍ରାହକଙ୍କ କେୱାଇସି ଯାଞ୍ଚ ସହିତ ନକଲି କରିଦେଇଛନ୍ତି। ଏସ୍ବିଆଇ କହିଛି ଯେ କେୱାଇସି ଠକେଇ ମାମଲାରେ ଠକେଇ ଗ୍ରାହକମାନେ ବ୍ୟକ୍ତିଗତ ବିବରଣୀ ପାଇବା ପାଇଁ ବ୍ୟକ୍ତି କିମ୍ବା କମ୍ପାନୀ ପ୍ରତିନିଧି ଭଳି ଦର୍ଶାଇ କଲ୍ କିମ୍ବା ମେସେଜ କରିଥାନ୍ତି। ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।